ଶାନ୍ତି। ଆଜି 2 ମାର୍ଚ୍ଚ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଉଛି ବିଲକୁଲ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ସ୍ମରଣ କରିଚାଲ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏହା ହେଉଛି ବିଲକୁଲ ଶାନ୍ତିର ଜ୍ଞାନ। ଏଥିରେ କିଛି ବି କହିବାର ଆବଶ୍ୟକତା ନାହିଁ। କେବଳ ଶାନ୍ତିର ସାଗର ବାବାଙ୍କୁ ସ୍ମରଣ କରିଚାଲ। ଆଜିର ପ୍ରଶ୍ନ, ଉନ୍ନତିର ଆଧାର କ'ଣ? ବାବାଙ୍କର ଶିକ୍ଷାକୁ କେତେବେଳେ ଧାରଣ କରିପାରିବ? ଆଜିର ଉତ୍ତର, ଉନ୍ନତିର ଆଧାର ହେଲା ସ୍ନେହ। ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରହିବା ଦରକାର। ନିକଟରେ ରହି ମଧ୍ୟ ଯଦି ଉନ୍ନତି ହେଉନାହିଁ, ତେବେ ନିଶ୍ଚିତ ସ୍ନେହର ଅଭାବ ରହିଛି। ଯଦି ସ୍ନେହ ଥିବ, ତେବେ ନିଶ୍ଚିତ ବାବାଙ୍କୁ ମନେ ପକାଇବେ। ଯୋଗବଳ ଦ୍ୱାରା ସବୁ ଶିକ୍ଷାକୁ ଧାରଣ କରିପାରିବ। ତେଣୁ ନିଜର ଉନ୍ନତି ନିମନ୍ତେ ସଠିକ୍ ଭାବରେ ଚାର୍ଟ ଲେଖ। ବାବାଙ୍କୁ କୌଣସି କଥା ଲୁଚାଅ ନାହିଁ। ଆତ୍ମ ଅଭିମାନୀ ହୋଇ ନିଜକୁ ସୁଧାରି ଚାଲ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବାବାଙ୍କୁ ମନେ ପକାଇବାର ଆନ୍ତରିକ ଖୁସିରେ ରହି ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏକମାତ୍ର ବାବାଙ୍କର ମହିମା ଶୁଣାଇବାକୁ ପଡ଼ିବ। 2 ନମ୍ବର, ଆତ୍ମ ଅଭିମାନୀ ହେବା ପାଇଁ ବହୁତ ଅଭ୍ୟାସ କରିବାକୁ ହେବ। ଅଧିକ କଥାବାର୍ତ୍ତା କରିବାର ନାହିଁ। ବିତି ଯାଇଥିବା କଥାକୁ ଭୁଲି ପ୍ରଥମେ ନିଜକୁ ସୁଧାରିବାକୁ ହେବ। ଯୋଗଯାତ୍ରାର ସଚ୍ଚା ଚାର୍ଟ ରଖିବାକୁ ହେବ। ଆଜିର ବରଦାନ, ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ରମଣୀକତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପନ୍ନ ଆତ୍ମା ଭବ। ବ୍ରାହ୍ମଣ ଜୀବନରେ ଭିନ୍ନ ଭିନ୍ନ ଅନୁଭୂତି ଦ୍ୱାରା ରମଣୀକତା ଅର୍ଥାତ୍ ମନୋରଞ୍ଜନର ଅନୁଭବ କରୁଥିବା ସମ୍ପନ୍ନ ଆତ୍ମା ଭବ। ଆଜିର ବିସ୍ତାର, ଜୀବନର ପ୍ରତ୍ୟେକ ମନୁଷ୍ୟ ଆତ୍ମାର ପସନ୍ଦ ଭିନ୍ନ ଭିନ୍ନ ଅଟେ। ତେଣୁ ସାରା ଦିନ ଭିତରେ ଭିନ୍ନ ଭିନ୍ନ ସମ୍ବନ୍ଧର, ଭିନ୍ନ ଭିନ୍ନ ସ୍ୱରୂପର ଅନେକ ପ୍ରକାରର ଅନୁଭବ କର। ତେବେ ବହୁତ ମନୋରଞ୍ଜନ ଭରା ଜୀବନର ଅନୁଭବ କରିପାରିବ। ବ୍ରାହ୍ମଣ ଜୀବନ ହେଉଛି ଭଗବାନଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଥିବା ସମ୍ପନ୍ନ ଜୀବନ। ସେଥିପାଇଁ ଗୋଟିଏ ବି ସମ୍ବନ୍ଧରେ କମି ରଖ ନାହିଁ। ଯଦି କୌଣସି ଗୋଟିଏ ବି ଛୋଟିଆ ବା ସାଧାରଣ ସମ୍ବନ୍ଧ କୌଣସି ଆତ୍ମା ସହିତ ରହିଲା, ତେବେ ସର୍ବଶବ୍ଦ ସମାପ୍ତ ହୋଇଯିବ। ତେବେ ଯେଉଁଠି ସର୍ବ ରହିଛି, ସେଠାରେ ହିଁ ସମ୍ପନ୍ନତା ରହିଛି। ସେଥିପାଇଁ ସର୍ବ ସମ୍ବନ୍ଧର ସହିତ ସ୍ମୃତି ସ୍ୱରୂପ ହୁଅ। ଆଚ୍ଛା, ଆଜିର ସ୍ଲୋଗାନ, ଯଦି ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବ, ତେବେ ହଲଚଲ ଆସିବ ନାହିଁ। ଯଦି ବାବାଙ୍କ ସମାନ ଅବ୍ୟକ୍ତ ରୂପଧାରୀ ହୋଇ ପ୍ରକୃତିର ପ୍ରତ୍ୟେକ ଦୃଶ୍ୟକୁ ଦେଖିବ, ତେବେ ହଲଚଲରେ ଆସିବ ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। शुक्रिया बाबा, शुक्रिया। ଆଚ୍ଛା, ଓମ୍।
ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।